ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଜାଲ ଦସ୍ତଖତ, ମିଛ ପ୍ରତିଶ୍ରୁତି ଦେଇ କରିଲେ ପୈତୃକ ସମ୍ପତ୍ତି ହଡପ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା କାରଣରୁ ବିଜେପି ପକ୍ଷରୁ ବ୍ଲକ ଅଫିସ ଘେରାଉ। କୁଜଙ୍ଗଠାରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ। ଜାଲ ଦସ୍ତଖତ ଓ ମିଛ ପ୍ରତିଶ୍ରୁତି ସହ ଧମକ ଦେଇ ପୈତୃକ ସମ୍ପତ୍ତି ଲୁଟ୍। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନ୍ୟାୟ ଭିକ୍ଷା କଲେ ପରିବାର ମହିଳାମାନେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନରେ ଟାଟା ତରଫରୁ ବନ୍ଦର ନିର୍ମାଣ ହେବାକୁ ଥିବାବେଳେ ବନ୍ଦର ପାଇଁ ରେଳ ନିର୍ମାଣ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଜାରି ରହିଛି। ରେଳ ରାସ୍ତା ପାଇଁ ପାଳଜାମକୁଣ୍ଡା ଗ୍ରାମର ରଘୁନାଥ ରଞ୍ଜିତ, ଗୟାଧର, ଶ୍ୟାମସୁନ୍ଦରଙ୍କ ପୈତୃକ ସମ୍ପତ୍ତି 631, 872 ଓ 896 ନମ୍ବର ପ୍ଲଟଗୁଡ଼ିକ ରେଳ ଲାଇନ୍ ପାଇଁ ପଡ଼ିଥିବା ବେଳେ ନାଭାଡ଼ା ଗ୍ରାମର ସାର୍ଥକ ରଞ୍ଜିତ ଓ ତାଙ୍କ ସାନ ପୁଅ ପ୍ରତାପ ରଞ୍ଜିତ ପୂର୍ବରୁ ଉକ୍ତ ଜମି ଉପରେ ଲୋଲୁପ ରଖିଥିବା ବେଳେ ଗତ 4/8/2022 ତାରିଖ ଦିନ ଉକ୍ତ ହିତାଧିକାରୀମାନଙ୍କୁ ଦସ୍ତଖତ ନଦେଲେ ସମ୍ପତ୍ତି ଚାଲିଯିବା ଧମକ ଦେବା ସହ ଚଞ୍ଚକତା କରି ଜାଲ ଦସ୍ତଖତ ସହ ଫିଙ୍ଗର ପ୍ରିଣ୍ଟ ନେଇ ସମ୍ପତ୍ତି ହଡପ କରିବା ସହ ବନ୍ଦର ତରଫରୁ ମିଳିଥିବା ଟଙ୍କାକୁ ହଡପ କରି ନେଇଛନ୍ତି। ଉକ୍ତ ସଦସ୍ୟମାନେ ଟଙ୍କା ମାଗିବାରୁ ସାର୍ଥକ ରଞ୍ଜିତ ଓ ପ୍ରତାପ ରଞ୍ଜିତ ଉକ୍ତ ଅର୍ଥକୁ ନ ଦେଇ ଭେଣ୍ଡର ଦେବାଶିଷ ଦାସଙ୍କ ସହାୟତାରେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଜୀବନ ପ୍ରତି ବିପଦ ଥିବାରୁ କିଛି କରିପାରି ନାହାନ୍ତି ମହିଳାମାନେ। ତେବେ ଏନେଇ ପରିବାରର ମହିଳାମାନେ ଆଜି ବାଲିଆପାଳ ଡାକବଙ୍ଗଳା ପରିସରରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନ୍ୟାୟ ଭିକ୍ଷା କରିବା ସହ ବାଲେଶ୍ୱର ଏସ୍ପିଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମର ଏଇ ରେଲୱେକୁ ଗୋଟେ ଜାଗା ଯାଇଛି। ଜାଗା ଯାଇଥିବାରୁ ତେଣୁ କରିକି ସେ ସାନ କକା ଯିଏ ମୋର, ସିଏ କକା ହେବେ, ତେଣୁକରି ସିଏ କହିଥିଲେ ଯେ ଗୋଟେ ଦସ୍ତଖତ କରିକି ଦେବା ପାଇଁ। ତ ତେଣୁକରି ଗୋଟିଏ ଚେକ୍ ହେବ, ମୋ ପାଖକୁ ପଇସା ଆସିବ, ତେଣୁ କରିକି ମୁଁ ସମସ୍ତଙ୍କୁ ଭାଗ ବାଣ୍ଟ କରିକି ଦେବି। ଆମେ ଯେତେବେଳେ ଜାଣିତେ ପାଇଲେ ଯେ ରେଜିଷ୍ଟ୍ରି ହେଇଛି, ଆମ କତିରୁ ତ ରେଜିଷ୍ଟ୍ରି କରିଛନ୍ତି, ମାନେ କେମିତି ରେଜିଷ୍ଟ୍ରି କରିଛନ୍ତି? ସେ ତ ସାଧା କାଗଜରେ ରେଜିଷ୍ଟ୍ରି କରିଛନ୍ତି। ଆମ କତିରୁ ରେଜିଷ୍ଟ୍ରି ଅଫିସ୍ କେଣୁ ନେଇ ଯାଇନାହାନ୍ତି। ଆମେ ଯେତେବେଳେ ଜାଣିଲେ ଯେ ରେଜିଷ୍ଟ୍ରି ହେଇଛି, ଆମକୁ ପଇସା ଦିଅ କାକା, ପଇସା ମାଗିଲା ବେଳକୁ ଆମକୁ ସିଏ ଦୁନିଆ ଭାଷା କହୁଛନ୍ତି, ଗୁଣ୍ଡା ଠେକୁଛନ୍ତି। ତେଣୁ କରିକି ଆମର ୟାର ଉପଯୁକ୍ତ ନ୍ୟାୟ ଚାହୁଁଛୁ।
ହଠାତ୍ ଆମ ପରିବାରକୁ ଗୋଟିଏ ଖବର ଆସିଲା ଯେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପାଇଁ ରେଲୱେରେ ତୁମର ଗୋଟେ ଜମି ଯାଇଛି। ସେ ବାବଦରେ ଆମ ପାଖରେ କୌଣସି ଆଲୋଚନା ନ କରି ଆମର ଯେଉଁ ଖତିଆନରେ 10 ଜଣ ଅଂଶୀଦାର ଥିଲେ, ତାଙ୍କୁ ଅଧରାତିରେ ନେଇ ସାଧା ପେପରରେ ଦସ୍ତଖତ ମାରି 4 ଜଣ ଅଂଶୀଦାରକୁ ବା 5 ଜଣ ଅଂଶୀଦାରକୁ ବାଦ ପକାଇ ଦେଇକି 4-5 ଜଣ ରେଜିଷ୍ଟ୍ରି କରିଛନ୍ତି ବୋଲି ଆମେ ପରେ ସୂଚନା ପାଇଲେ। ସେ ବାବଦରେ ଯେତେବେଳେ ତାଙ୍କର ଅର୍ଥ ଆସିଲା, ଅର୍ଥଟା ଏକା ଜଣଙ୍କ ଖାତାକୁ ଯାଇଥିଲା, ତାଙ୍କର ନାମ ହେଉଛି ସାର୍ଥକ ରଞ୍ଜିତ। ତାଙ୍କୁ ଯେତେବେଳେ ଏମାନେ ଯାଇ ଦାବି କଲେ, ଆମମାନଙ୍କ ପାଖରୁ ରେଜିଷ୍ଟ୍ରି କରିନେଇଛ, ତେଣୁ ଯେଉଁ ଅର୍ଥ ଆସିଛି, ଅର୍ଥ ତ ଆମକୁ ଭାଗ ବଣ୍ଟରା କରିକି ଦେବା କଥା ହେଇଥିଲା, ତେଣୁ ଏବେ ଦିଅନ୍ତୁ। କିନ୍ତୁ ସେ ବାବଦରେ ସେ କ'ଣ କହୁଛନ୍ତି ନା, ଯେଉଁ ଭେଣ୍ଡରରେ ଅଛନ୍ତି ବନ୍ଦର କର୍ତ୍ତୃପକ୍ଷ ସହାୟତାରେ ଯେଉଁ ଦେବାଶିଷ ଦାସ, ସେ ତାଙ୍କୁ ସାହାଯ୍ୟ କରୁଛନ୍ତି, ସହାୟତା କରୁଛନ୍ତି ଏବଂ ଏମାନଙ୍କର ଅର୍ଥକୁ ଏଡ଼ାଇ ଦେଇ ନିଜେ କେମିତି ହଡ଼ପ କରି ଖାଇବେ, ୟାଙ୍କୁ ମାରଣାସ୍ତ୍ର ବିଭିନ୍ନ ଭଡ଼ାଟିଆ ଗୁଣ୍ଡାରେ ଆକ୍ରମଣ କରାଯାଉଛି। ତେଣୁ ସେ ବାବଦରେ ଆମେ ନ୍ୟାୟ ପାଇଁ ଆବେଦନ କରୁଛୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ନିମାପଡ଼ା ବ୍ଲକରେ ଦେଖିବାକୁ ମିଳିଛି। ଲଗାତାର ଭାବେ 22,000 ମିଳୁଥିବା ବେଳରୁ ହିଁ ହୋଇଥିବା ଘର ଏପର୍ଯ୍ୟନ୍ତ ଭିଜିଲାନ୍ସ ତଦନ୍ତରେ ରହିଛି। ଫନି ମହାବାତ୍ୟାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନେ ଜରି ତଳେ ଏପର୍ଯ୍ୟନ୍ତ ପଡ଼ି ରହିଛନ୍ତି। ଓଡ଼ିଶା ସରକାର 25 ଲକ୍ଷ ଆବାସ ଯୋଜନାରେ ଘର ଦେଇଥିବା ବେଳେ କେନ୍ଦ୍ର ସରକାର 28 ଲକ୍ଷ ଘର ଆବାସ ଯୋଜନାରେ ଦେଇଛନ୍ତି। ନିମାପଡ଼ା ବ୍ଲକକୁ ଏହିଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର 2413ଟି ଘର ପଠାଇଛନ୍ତି। ତଥାପି ଯୋଗ୍ୟ ହିତାଧିକାରୀମାନେ ଏବେ ବି ଚାଳ ଘରେ ଓ ପଲିଥିନ୍ ତଳେ ଜୀବନ କାଟୁଛନ୍ତି। କିନ୍ତୁ ଅଯୋଗ୍ୟ ହିତାଧିକାରୀମାନେ 3ରୁ 4 ଥର ଏହାର ସୁବିଧା ହାତେଇ ସାରିଲେଣି। ନିମାପଡ଼ା ବ୍ଲକର ପ୍ରକୃତ ହିତାଧିକାରୀ ଅଦ୍ୟାବଧି କାହିଁକି ଘର ପାଇନାହାନ୍ତି ବୋଲି ରାଜ୍ୟ ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ା ପ୍ରଶ୍ନ ଉଠାଇଛନ୍ତି। ହଜାର ହଜାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନିମାପଡ଼ା ପୁରୁଣା ବସଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କ ଗରିବ ମାରଣ ନୀତି ବିରୋଧୀ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। କିଛି ସମୟ ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। କିଛି ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ବ୍ଲକ ଗେଟ୍ ଭାଙ୍ଗି ପଶିବା ପାଇଁ ଉଦ୍ୟମ କରିଥିଲେ। ନିମାପଡ଼ା ବିଧାନସଭା ସଂଯୋଜକ ଶ୍ରୀ ପ୍ରଦୀପ ନାୟକଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା ଆରମ୍ଭ ହୋଇଥିଲା। ନିମାପଡ଼ା ବ୍ଲକରେ ଯୋଗ୍ୟ ହିତାଧିକାରୀଙ୍କୁ ପାତର ଅନ୍ତର ଓ ଦଳୀୟ ପ୍ରୀତିରେ ବଣ୍ଟନ ବନ୍ଦ ନହେଲେ ପରିସ୍ଥିତି ଭୟାବହ ହେବ ବୋଲି ବିଜେପି ନେତା ଦିଲ୍ଲୀପ ନାୟକ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏହି ଶୋଭାଯାତ୍ରା ଓ ପ୍ରତିବାଦ ସଭାରେ ଉପସ୍ଥିତ ପୂର୍ବତନ ସାଂସଦ ଶ୍ରୀ ବିଭୁ ତରାଇ କାର୍ଯ୍ୟକର୍ତ୍ତାମାନେ ଏକ କଳୁଷିତ ଶାସନର ଅନ୍ତ ଘଟାଇ ଲୋକଙ୍କ ହକ୍ ଓ ଅଧିକାର ସାବ୍ୟସ୍ତ କରିବା ପାଇଁ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା, ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ, ସଚ୍ଚିଦାନନ୍ଦ ରାଉତରାୟ, ଅଜୟ କୁମାର ପରିଡ଼ା, ମାନସୀ ସେଠୀ, ଜୟନ୍ତୀ ବିଶ୍ୱାଳ, ତିଳୋତ୍ତମା ବାରିକ, ସନ୍ଧ୍ୟାରାଣୀ ରଥ, ସବିତା ମଲ୍ଲିକ ପ୍ରମୁଖ ନିର୍ବାଚିତ ପ୍ରତିନିଧିମାନଙ୍କ ସହ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁ, ଯତୀନ୍ଦ୍ର ସ୍ୱାଇଁ, ମାନସ ପ୍ରଧାନ, ନିରଞ୍ଜନ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ସ୍ୱାଇଁ, ମୀନଲତା ମହାନ୍ତି, ତାପସ୍ୱିନୀ ବେହେରା, ଯୁବ ନେତା ମିଲନ ମୁଖୀ, ସନ୍ତୋଷ ପରିଡ଼ା, ରମେଶ ଜେନା, ସ୍ୱପ୍ନ ମିଶ୍ର, ଗଙ୍ଗାଧର ଜେନା, ସନ୍ତୋଷ ରଥ, ଭଗବାନ ମିଶ୍ର, ପୂର୍ଣ୍ଣ ସାହୁ, ବିଜୟ ପଣ୍ଡା, ଦିଲ୍ଲୀପ ପରିଡ଼ା ପ୍ରମୁଖ ଶୋଭାଯାତ୍ରା ପରିଚାଳନା କରିଥିଲେ।
ଦେଖନ୍ତୁ, ଆଜି ନିମାପଡ଼ା ବ୍ଲକର ଘେରାଉ ଥିଲା। ଇଏ ଘେରାଉ ଥିଲା ମୋଦି ପଠାଉଥିବା ଘର ଗରିବଙ୍କ ପାଇଁ ଏବଂ ଯୋଗ୍ୟ ତାଲିକାରେ କୋଠା ଘର ଥିବା ଲୋକ ଅଛନ୍ତି, ଯୋଗ୍ୟ ହିତାଧିକାରୀ ଆଜି ବି ଜରି ତଳେ ଅଛନ୍ତି ଏବଂ ତାଲିକାରେ ତାଙ୍କ ନାଁ ନାହିଁ। ତୁରନ୍ତ ତାଙ୍କ ନାଁକୁ ତାଲିକାଭୁକ୍ତ କରିବା ପାଇଁ ଆମେ ଗତ 25 ତାରିଖରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ଆଜି ତାର ଘେରାଉ କରି ତାର ପ୍ରତିବାଦ କଲୁ କି ପଲ୍ଲୀ ସଭାରେ ଯେଉଁ ସ୍ୱତନ୍ତ୍ର 26 ଏବଂ 30 ତାରିଖରେ ଯେଉଁ ପଲ୍ଲୀ ସଭା ହେଲା, ସେ ପଲ୍ଲୀ ସଭାରେ କିଛି ଅଯୋଗ୍ୟଙ୍କର ନାଁକୁ ଜବରଦସ୍ତି ପାସ୍ କରାଇବା ପାଇଁ ଚେଷ୍ଟା କରୁଛି ପ୍ରଶାସନ। ଏବଂ ମିଲି ବେହେରା ଭଳି ଜଣେ ଭିନ୍ନକ୍ଷମ ଝିଅର ନାଁ ଥିଲାବେଳେ ତାକୁ ନିଜେ ହାତରେ କମ୍ପ୍ଲେନ୍ କରି କାଟିଦେବାକୁ ଆମେ ବିରୋଧ କରୁଛୁ। ଭିନ୍ନକ୍ଷମ ଝିଅ ହିସାବରେ ଜରି ତଳେ ସେ ଅଛି, ତୁରନ୍ତ ତାକୁ ଘର ଦିଆହେବା ପାଇଁ ଏବଂ ଫନି ବେଳେ ଯେଉଁମାନେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ସେମାନଙ୍କୁ ଘର ଦେବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। 2700 ଘର ଆମ ପାଇଁ ଆସିଛି ଏବଂ 2700ରୁ କମ୍ ଲୋକ ଆଜି ଜରି ଏବଂ ପଲିଥିନ୍ ତଳେ ଅଛନ୍ତି। ପ୍ରଥମେ ସେଇମାନଙ୍କୁ ଘର ଦିଆଯାଉ, ଇଏ ହିଁ ଭାରତୀୟ ଜନତା ପାର୍ଟିର ଦାବି।
ସବୁ ସମୟରେ ଭାରତୀୟ ଜନତା ପାର୍ଟି ତୟାର ଅଛି ଖଟିଖିଆ ଗରିବ ଲୋକ ଏବଂ ଦିନମଜୁରିଆଙ୍କ ପାଇଁ। ତମ୍ବୁ ତଳେ ରହୁଥିବା କୌଣସି ଗରିବ ଲୋକ ଭାରତୀୟ ଜନତା ଦଳକୁ ନଜରକୁ ଆସିଲେ ଏବଂ ତା'ର ସମ୍ମାନ ଦେବା ପାଇଁ ବା ତା'ର ଯେଉଁ ନ୍ୟାଯ୍ୟ ଦାବିକି ଆଦାୟ କରିବା ପାଇଁ ଭାରତୀୟ ଜନତା ପାର୍ଟି ବ୍ଲକ ସମ୍ମୁଖରେ bye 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 ସେ ତା'ର କାର୍ଯ୍ୟକ୍ରମ ଚାଲୁ ରଖିବ। ଏବଂ ଖାଲି ବ୍ଲକ ନୁହେଁ, ଜିଲ୍ଲା ରାଜ୍ୟପାଳଙ୍କ, ଜିଲ୍ଲାପାଳଙ୍କ ପାଖରେ ଏବଂ ଦରକାର ପଡ଼ିଲେ ବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ଭାରତୀୟ ଜନତା ପାର୍ଟି ପଛଘୁଞ୍ଚା ଦେବ ନାହିଁ। ଏ ଯେଉଁ 9,59,000 ଆବାସ ବର୍ତ୍ତମାନ ଆପଣମାନଙ୍କୁ ଓଡ଼ିଶା ସରକାରକୁ ଯୋଗାଇ ଦେଇଛନ୍ତି ଆମର ପ୍ରିୟ ନେତା ନରେନ୍ଦ୍ର ମୋଦିଜୀ, ଏବଂ ତା ପାଇଁ କୌଣସି ପାତର ଅନ୍ତର ନ କରାଇକିରି, କୌଣସି ଗରିବ ଲୋକକୁ ନ ଛାଡ଼ିକରି ଏବଂ ତାକୁ ଆମେ ସୁନ୍ଦର ସରସଫା ଭାବରେ ବଣ୍ଟନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାରଙ୍କ ଦାବି ଉପସ୍ଥାପନ କରୁଛି।
ମୋର ସାଇଁସ ଗ୍ରାମ ପଞ୍ଚାୟତର ପୂର୍ବରୁ 850 ଲିଷ୍ଟ ଥିବା ବେଳେ ଏବେ 142 ଦେଇ ଗରିବ ଲୋକଙ୍କୁ କାଟିଦେଇ ଯାହାର 2 ମହଲା ଘର ଅଛି ସେମାନଙ୍କ ନାଁକୁ ଯୋଡ଼ି ଏଠି ଯେଉଁ ଜିଦିରେ ବସିଛି, ଏ ଭାରତୀୟ ଜନତା ପାର୍ଟି ଏ ଜିଦି ଭାଙ୍ଗିବ। ଆଜି ତାର ଟ୍ରେଲର ଥିଲା, ଆଗାମୀ ଦିନରେ ବ୍ଲକ ପାଚେରୀ ଡେଇବୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କୁଜଙ୍ଗଠାରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଏହି ପ୍ରତିଷ୍ଠା ଦିବସରେ ପୂର୍ବତନ ମନ୍ତ୍ରୀ ତଥା ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ କୁମାର ସାହୁ, ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ, ଯୁବନେତା ତଥା ଦଳ ସମ୍ପାଦକ ପ୍ରମୋଦ କିଶୋର ଜେନାଙ୍କ ସମେତ ଅଞ୍ଚଳର ବିଜେଡି ନେତୃବୃନ୍ଦ ଓ କର୍ମୀ ଯୋଗ ଦେଇଥିଲେ। ନବୀନ ସରକାରଙ୍କ ଦୀର୍ଘ 25 ବର୍ଷର ଶାସନ କାଳରେ ଓଡ଼ିଶା ବହୁ ଆଗକୁ ଯାଇଥିବା ନେତୃବୃନ୍ଦ କହିଥିଲେ। କେନ୍ଦ୍ରର ମୋଦି ସରକାର ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ସହ ରାଜ୍ୟର ଦାବି ପୂରଣରେ ପ୍ରତିବନ୍ଧକ ସାଜିଥିବା କହିଥିଲେ ନେତୃବୃନ୍ଦ। ଅନ୍ୟପକ୍ଷରେ ବିଜୁ ଜନତା ଦଳର ସାଧାରଣ ଲୋକମାନଙ୍କ ପାଇଁ କାମ କରୁଥିବା ବେଳେ ଲୋକମାନଙ୍କ ପାଖରେ ପହଞ୍ଚି ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ଏହି ଆୟୋଜନର ଉଦ୍ଦେଶ୍ୟ ବୋଲି କହିଥିଲେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ଆଜିର ଏହି ସମାବେଶ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀକୁ ମଞ୍ଚରେ ଦେଖିବାକୁ ମିଳିଥିଲା। ନିର୍ବାଚନ ମଣ୍ଡଳୀରେ ଦଳୀୟ କନ୍ଦଳକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡି ଆଗାମୀ ଦିନରେ ଅଧିକ ସୁଦୃଢ଼ ହେବା ସହ କୌଣସି କନ୍ଦଳ ନାହିଁ ବୋଲି କହିଛନ୍ତି ବିଜେଡି ନେତା।
ଯେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଅସନ୍ତୋଷ ନେତାମାନଙ୍କ ଭିତରେ, ଆଜି ତାର ପ୍ରମାଣ। କେଉଁ ନେତାମାନଙ୍କ ଭିତରେ ଅସନ୍ତୋଷ? ଆଜି ତ ସବୁ ନେତା ଏଠି ଅଛନ୍ତି, ଅସନ୍ତୋଷ ବାହାରିଲା କୋଉଠୁ? ତେଣୁ ମିଡ଼ିଆ ବନ୍ଧୁମାନେ ଏଇ ଜିନିଷକୁ ଟିକେ ଆଖି ଆଗରେ ରଖିବେ, ମୋର ଏତିକି ବିଶେଷ ଅନୁରୋଧ। ଆପଣମାନେ ଆଜି ପ୍ରମାଣ ପାଇଛନ୍ତି ଏଠି ଅସନ୍ତୋଷ ପାରାଦୀପ ନିର୍ବାଚନ ମଣ୍ଡଳୀ କିଛି ନାହିଁ। ସମସ୍ତେ ହେଉଛନ୍ତି ବିଜୁ ପ୍ରେମୀ, ନବୀନ ପ୍ରେମୀ। ଆପଣ ଜାଣିଛନ୍ତି ପାରାଦୀପ ହେଉଛି ବିଜୁ ବାବୁଙ୍କର ମାନସ ସନ୍ତାନ। ତେଣୁ ଏଠି ସେ ଜାଗାରେ ଅସନ୍ତୋଷ ଆସିବ କେଉଁଠୁ? ଆମେ ସମସ୍ତେ ପରା ସେଇ ପ୍ରବାଦ ପୁରୁଷ ବିଜୁ ବାବୁ ଏବଂ ତାଙ୍କର ପୁଅ ନବୀନ ବାବୁ, ତାଙ୍କର ଅନୁଗାମୀ। କେହି ନେତା କାହା ମନରେ ଅସନ୍ତୋଷ ନାହିଁ, ସବୁ ନବୀନ ପ୍ରେମୀ, ନବୀନ ପ୍ରେମରେ ସମସ୍ତେ।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସମାବେଶ ହେଉଛି ଏବଂ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ଅବସରରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆମର କୁଜଙ୍ଗଠାରେ ଆଜି ବହୁ ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକମାନେ, ଛାତ୍ରମାନେ ଯୋଗଦେଇ ଏ ସମାବେଶରେ ଯୋଗ ଦେଇଥିଲେ ଏବଂ ସଫଳ କରିଛନ୍ତି। ଏବଂ ବିଜୁ ଜନତା ଦଳକୁ ମଜବୁତ କରିବା ଏବଂ ବିଜୁ ଜନତା ଦଳର ନେତା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ପ୍ରଗତି ବିକାଶର ଧାରା ଚାଲିଛି ତାକୁ ଆଗକୁ ବଢ଼ାଇବା ଏବଂ ଲୋକମାନଙ୍କ ସାଥିରେ ନିରନ୍ତର ଯୋଗାଯୋଗ କରି ସେମାନଙ୍କର ଉନ୍ନତିମୂଳକ କାମ କରିବା, ଏ ସମସ୍ତ କଥାକୁ ନେଇ ଆମେ ଲୋକମାନଙ୍କୁ ଆହ୍ୱାନ ରଖୁଛୁ, ବାର୍ତ୍ତା ଦେଉଛୁ, ସନ୍ଦେଶ ଦେଉଛୁ ଏବଂ ପ୍ରଚାର ପ୍ରସାର କରୁଛୁ ସରକାରଙ୍କର କାର୍ଯ୍ୟକ୍ରମକୁ। ଏଥିରେ ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି ଏବଂ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ସାହାଯ୍ୟ, ସହଯୋଗ, ଆଶୀର୍ବାଦରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଉଛି।
ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ସମାରୋହ କୁଜଙ୍ଗରେ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ଆମର ଅବଜର୍ଭର ଡକ୍ଟର ଅରୁଣ ସାହୁ ଆସିଛନ୍ତି ଏବଂ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଅଛନ୍ତି ଏବଂ ନିର୍ବାଚନ ମଣ୍ଡଳୀ ମଧ୍ୟ ସମସ୍ତ ଆଉ ଆମର ମା ମାନେ ଆସିଛନ୍ତି, ମୁରବୀମାନେ ଆସିଛନ୍ତି, ଯୁବକମାନେ ଅଛନ୍ତି ଏବଂ ବିରାଟ ସମାବେଶ ଆଜି ପ୍ରମାଣିତ କରିଛି ଯେ ପାରାଦୀପ ମାଟିରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ଅଛି ଏବଂ ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ। ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜିର ମହାସମାବେଶ ଏବଂ ଏ 25 ବର୍ଷ ଭିତରେ ବିକାଶର ଚରମ ସୀମାରେ ପହଞ୍ଚାଇଥିବା ଏକ ଦଳ ଏବଂ ତାର ନେତୃତ୍ୱ ନେଇଥିବା ଆମ ପ୍ରିୟ ନେତା ନବୀନ ବାବୁ ଆଜି ଆବାଳ ବୃଦ୍ଧବନିତା ସମସ୍ତ ହୃଦୟରେ ସ୍ଥାନ ପାଇଛନ୍ତି ଏବଂ ଓଡ଼ିଶାବାସୀ ଆଜି ଗ୍ରହଣ କରିଛନ୍ତି ଯେ ନବୀନ ବାବୁ ହେଉଛନ୍ତି ଏକମାତ୍ର ବିକଳ୍ପ ଓଡ଼ିଶାର ବିକାଶ ପାଇଁ ଏବଂ ତାଙ୍କର କୌଣସି ସବଷ୍ଟିଚ୍ୟୁଟ୍ ମଧ୍ୟ ନାହିଁ। ତେଣୁ ଏଇ କଥା ଆଜି ଲୋକମାନଙ୍କ ସହିତ ଏ ବାର୍ତ୍ତା ପ୍ରତି ଗାଁ ଗହଳିରେ, ପଲ୍ଲୀ ଅଞ୍ଚଳରେ ପ୍ରଚାରିତ ହେବ ଏବଂ ବିଜୁ ଜନତା ଦଳକୁ ଆହୁରି ଆଗକୁ ନେବା ପାଇଁ ଇଏ ଏକ ଉତ୍ସାହପ୍ରଦ ପଦକ୍ଷେପ ହେବ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୋହେଲା ବ୍ଲକର ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସହାୟତାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ତରଫରୁ ଫେବୃଆରୀ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତର ୱାର୍ଡ ସଭ୍ୟସଭ୍ୟାମାନଙ୍କ ଏକ 3 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସୋହେଲା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ କର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ତାଲିମ କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ଅନୁଷ୍ଠାନର ତାଲିମଦାତା ଶ୍ରୀଯୁକ୍ତ ନୀଳମୟୀ ବେହେରା, ଗୁରୁଦେବ ପ୍ରଧାନ ୱାର୍ଡ ସଭ୍ୟସଭ୍ୟାମାନଙ୍କ ଭୂମିକା, ଦାୟିତ୍ୱ ଏବଂ ଗ୍ରାମ ପଞ୍ଚାୟତର ନିଜସ୍ୱ ସମ୍ବଳ ବୃଦ୍ଧି, ଇ ପ୍ରଶାସନ ବ୍ୟବସ୍ଥା, ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ଭୂମିକା ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚାରିଗୋଟି ପଞ୍ଚାୟତରୁ ତଥା ସାନିମାଲ, ସାଲେପାଲି ଓ କୁଚିପାଲିର ବିଭିନ୍ନ ୱାର୍ଡରୁ ସଭ୍ୟସଭ୍ୟାମାନେ ଯୋଗଦାନ କରିଥିଲେ। ପରିଶେଷରେ ଅନୁଷ୍ଠାନର ଉପସଭାନେତ୍ରୀ ରୋଜାଲିନ ଭୂୟାଁ ସମସ୍ତ ୱାର୍ଡ ସଭ୍ୟସଭ୍ୟା ଓ ତାଲିମଦାତାଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ବରୀ ବ୍ଲକ ଅନ୍ତର୍ଗତ ଔରଙ୍ଗାବାଦ ନିକଟରେ ଶ୍ରୀ ଶ୍ରୀ ହନୁମାନ ଗୋସାଇଁଙ୍କ ନୂତନ ବିଗ୍ରହ ସହ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଥାରେ ଅଛି, ହନୁମାନଙ୍କ ପରି ଭକ୍ତ କୋଟିଏରେ ଗୋଟିଏ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ପରମ ଭକ୍ତ ଭାବେ ଶ୍ରୀ ହନୁମାନ ପରିଚିତ। ସେବେଠାରୁ ମହାବୀର ହନୁମାନଙ୍କୁ ସବୁ ସ୍ଥାନରେ ପୂଜା ଅର୍ଚ୍ଚନା କରାଯାଇଥାଏ। ହନୁମାନ ଗୋସାଇଁଙ୍କ ନୂତନ ବିଗ୍ରହ ସହ ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ଦିନ ମଙ୍ଗଳ ଆଳତୀ, ସକାଳ ଧୂପ, ସୂର୍ଯ୍ୟପୂଜା ପରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ଦୁଧେଇ ନଦୀ ଘାଟରୁ ପାଣି ତୋଳା କାର୍ଯ୍ୟକ୍ରମ ଆରମ୍ଭ ହୋଇ ମନ୍ଦିର ଅଭିମୁଖେ ଯାତ୍ରା ହୋଇଥିଲା। ପରେ କଳସ ସ୍ଥାପନ, ବିଗ୍ରହଙ୍କ ମହାସ୍ନାନ, ସୂର୍ଯ୍ୟପୂଜା, ଅଗ୍ନି ସ୍ଥାପନ ଆଦି ପୂଜା ଅର୍ଚ୍ଚନା ହୋଇଥିବା ବେଳେ ଦ୍ୱିତୀୟ ଦିନରେ ସୂର୍ଯ୍ୟପୂଜା, ମଙ୍ଗଳ ଆଳତୀ, ସକାଳ ଧୂପ ପରେ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିନ ଅର୍ଥାତ୍ ଶୁକ୍ରବାର ଦିନ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା, ଯଜ୍ଞ ନାମ ସଂକୀର୍ତ୍ତନ ସହ ବିଗ୍ରହ ପ୍ରତିଷ୍ଠା ସହ ମନ୍ଦିର ମାର୍ଜନା ପରେ ଶେଷରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇଥିଲା। ପୂଜା କାର୍ଯ୍ୟରେ ପଣ୍ଡିତଙ୍କ ନିର୍ଦ୍ଦେଶରେ ପୁରୋହିତ ଜ୍ୟୋତିରଞ୍ଜନ ତ୍ରିପାଠୀ, ତପନ କୁମାର ମିଶ୍ର, ନରେନ୍ଦ୍ର ପଣ୍ଡା, ମଧୁସୂଦନ ଦାସ, ମାନସ ରଞ୍ଜନ ତ୍ରିପାଠୀ, ବିଶ୍ୱଜିତ ଦାସ, କାଳିନ୍ଦୀ ଚରଣ ଦାସ ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିଥିଲେ। ମୁଖ୍ୟ ପୁରୋଧାକର୍ତ୍ତା ଶ୍ରୀଯୁକ୍ତ ତାପସ ଦ୍ୱିବେଦୀ ଓ ପତ୍ନୀ କୀର୍ତ୍ତିମୟୀ ଦ୍ୱିବେଦୀ ପୂଜା ଅର୍ଚ୍ଚନାର ପରିଚାଳନା କରିଥିଲେ। ଶ୍ରୀ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପାଖାପାଖି ଅଞ୍ଚଳର ଅଧିବାସୀମାନେ ଯୋଗଦେଇ ମହାପ୍ରଭୁ ହନୁମାନଙ୍କ ଆଶିଷ ଭିକ୍ଷା କରିଥିଲେ।
ଓଁ ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷಂ ତଥାତ୍ମଜಂ ବାନରୟୋଧମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଶ୍ରୀ ଶ୍ରୀ ହନୁମାନ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ହରି ହରି ବୋଲ। ହନୁମାନ ହେଉଛନ୍ତି କଳିଯୁଗର ପ୍ରତ୍ୟକ୍ଷ ଦେବତା। ଲିପୁ ବାବୁଙ୍କର ବହୁତ ଦିନର ଆଶା ଥିଲା ମନ୍ଦିରଟିଏ କରି ହନୁମାନଙ୍କ ପୂଜା କରିବା ପାଇଁ, ଆଜି ତାହା ସଫଳ ହେଇଛି।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ନୃତ୍ୟଧାମ ପକ୍ଷରୁ ଏହାର ଷଷ୍ଠତମ ସର୍ବଭାରତୀୟ ଶାସ୍ତ୍ରୀୟ ନୃତ୍ୟ ପର୍ବ ଏବଂ ଗୁରୁ ନମନ ନୃତ୍ୟ ଓ ସଙ୍ଗୀତ ଉତ୍ସବ ଭୁବନେଶ୍ୱରସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ପରିସରଠାରେ ଥିବା ଉତ୍କଳ ରଙ୍ଗ ମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଏବଂ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର, ବିଭିନ୍ନ କଣ୍ଠଶିଳ୍ପୀ ସଙ୍ଗୀତା ଗୋସାଇଁ ଏବଂ ବରିଷ୍ଠ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଗୁରୁ ଗଜେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦାନ କରିବା ସହ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୀତୁଆ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କୁ ନୃତ୍ୟଧାମ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ଓଡ଼ିଶାର ବିଶିଷ୍ଟ ନୃତ୍ୟଗୁରୁଙ୍କ ନିର୍ଦ୍ଦେଶନାରେ ଅନେକଗୁଡ଼ିଏ ଅତ୍ୟନ୍ତ ଚମତ୍କାର ଓଡ଼ିଶୀ ନୃତ୍ୟ ଦଳଗତ ଭାବରେ ବିଭିନ୍ନ ନୃତ୍ୟ ଅନୁଷ୍ଠାନ ପକ୍ଷରୁ ପରିବେଷଣ କରାଯାଇଥିଲା, ଯାହାକି ସନ୍ଧ୍ୟାର ବହୁ ପ୍ରତୀକ୍ଷିତ ଆକର୍ଷଣ ଥିଲା। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ବିଶିଷ୍ଟ ଉପସ୍ଥାପକ ଶ୍ରୀ ମୃତ୍ୟୁଞ୍ଜୟ ରଥ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ 29 ତାରିଖରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଝାରସୁଗୁଡ଼ାର ବ୍ରଜରାଜନଗରକୁ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ବେଳେ ଗାନ୍ଧୀ ଛକ ନିକଟରେ ଗାଡ଼ିରୁ ଓହ୍ଲାଇଲା ବେଳକୁ ଅତର୍କିତ ଭାବରେ ମନ୍ତ୍ରୀଙ୍କ ଛାତିକୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ ଝାରସୁଗୁଡ଼ାର ଏଏସ୍ଆଇ ଗୋପାଳ ଦାସ। ଫଳରେ ଜୀବନରୁ ହାରିଯାଇଥିଲେ ନବ ଦାସ। ନବ ଦାସଙ୍କ ମୃତ୍ୟୁ ଗୁମରକୁ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବହୁ ଚର୍ଚ୍ଚିତ ମହିଳା ମିନତୀ ପରିଡ଼ା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁକୁ ନେଇ ଦେଇଛନ୍ତି ବିବାଦୀୟ ବୟାନ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମୃତ୍ୟୁ ଅବସରରେ ମିନତୀ ଦେବୀ ମଟନ ରୋଷେଇ କରି ଖାଇଥିବା କଥା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ତେବେ ଏପରି ବିବାଦୀୟ ବୟାନ କାହିଁକି ମିନତୀ ପରିଡ଼ା ଦେଇଛନ୍ତି, ଆସନ୍ତୁ ସେ କ'ଣ କହୁଛନ୍ତି ଶୁଣିବା।
ଯେତେବେଳେ ମୋର ଭାଇ ମେ ମାସ 10 ତାରିଖ 2005ରେ ମଲା, ତାକୁ ମାରିଦେଲେ ଯେଉଁ ବୋମା ପକେଇକିରି, ସମସ୍ତେ କହିଲେ କିଶୋର ମହାନ୍ତି ମାରିଛି କି ନବ ଦାସ ମାରିଛି, ନବ ଦାସର ହାତ ପୁରା ଅଛି ବୋଲିକରି। କିନ୍ତୁ ଆମେ ବିଶ୍ୱାସ କରୁନଥିଲି, ମୁଁ କରୁନଥିଲି ଅବଶ୍ୟ। ଆଉ ତ ଭଉଣୀମାନେ, ଆଉ ଦୁଇଟା ଭଉଣୀ ଅଛନ୍ତି, ସେମାନେ ଏତେ ପାର୍ଟି ପଲିଟିକ୍ସରେ ନଥାନ୍ତି। ମୁଁ କହିଲି ଯେଉଁ ଲୋକକୁ ଏମିତି ଗୁଳି ମାଡ଼ ହେବ କି ଏମିତି ବୋମା ମାଡ଼ ହେବ, ସିଏ ମୋର ଭାଇକୁ ମାରିଛି। ଏତେ ଦିନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମୁଁ ସେଇ କଥା ଭାବି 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 ଏବେ 4 ଦିନ ତଳେ ବି ଭାବୁଥିଲି। ମୁଁ କହିଲି ନବ ଦାସ ତ ରଖିଛି ବିହାରୀ ଗୁଣ୍ଡାମାନଙ୍କୁ ସିକ୍ୟୁରିଟି କରିକିରି, ଆଉ ନବ ଦାସକୁ କିଏ ମାରିବ? ଦେଖ କେମିତି ଗୋପାଳ ଦାସ ଶ୍ରୀକୃଷ୍ଣ ସାଜିକରି ଆସିକରି ମାରିଲେ କେମିତି ଦେଖ। ଯେମିତି ବୁଣିବ ସେମିତି ପାଇବ। କୋଟିଏ ଟଙ୍କା ତୁମେ ଦେଲ ଶନିକୁ, ଶନି କହିଲା କି ମୁଁ ତୁ ତ କାଳିଆ, ମୁଁ ତ କାଳିଆ, ମୁଁ ତ ହତ୍ୟା କରିନି, ମୁଁ ତ ସମସ୍ତଙ୍କୁ ଦେଖୁଛି। ଶନି ଦୋଷ ଲଗାଉଛି, ସମସ୍ତଙ୍କୁ ଦେଖୁଛି, ତତେ ମୁଁ ଯେମିତି ହେଲେ ମାରିବି, ତୁ ମୋତେ ଛୁଇଁଲୁ କାହିଁକି? ମାରିଦେଲେ ଆଉ କ'ଣ, ଶନିକୁ ଯେ ଛୁଇଁଥିଲା ନା ଏମିତି ଏମିତି କରିକିରି ମାରିଲେ। ଆଉ କାହାର ଲୋକଙ୍କର ସେବା ନ କରିକି ତୁ ମୋର ପାଖକୁ ଆସିବୁ ଲୋକଙ୍କୁ ହତ୍ୟା କରିକିରି, ତୋର ଏ ଦୁର୍ଗନ୍ଧ ହାତଟା, ତୋର ଏ ହତ୍ୟାକାରୀ ହାତଟା ମୋର ଦେହରେ କାହିଁକି ଲେପିଲୁ ବୋଲି ମାରିଲେ। ହଁ, ନବ ଦାସ ଯେଉଁଦିନ ମଲା, ମୁଁ ହଠାତ୍ ଆସିକରି ମୋର ଇଏ ମଟର ଇଏ ଦେଖିଲି ଯେ ମାନେ ଇଏରେ ଦେଖିଲି, ମୋର ଫେସବୁକ୍ରେ ଦେଖିଲି ଯେ ନବ ଦାସକୁ ଗୁଳିମାଡ଼ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍ ଚିକେନ୍, ଆମର ଘରେ ସେଦିନ ବନ୍ଧୁ ଆସିଥିଲେ ଖାଉଥିଲେ, ଚିକେନ୍ ଆଣିଲି, ମିଠା ଆଣିଲି, ଏଇଠି ବସିକରି ଟିଭି କଣ୍ଟିନ୍ୟୁସ୍ ଦେଖୁଥିଲି। ସମସ୍ତେ ଫୋନ୍ ମାନେ ମୋତେ ଆସିଲା ଯେ ନବ ଦାସ ଏମିତି ଗୋଟିଏ ପୋଜ୍ରେ ଅଛି, ଆଉ ସେ କିଛି କଥାବାର୍ତ୍ତା କରୁନି, ଗୋଟିଏ ପୋଜ୍ରେ ଅଛି, ଆଉ ସେ ମରିଗଲା ବୋଧେ। ତାରପରେ 7:20ରେ ମୁଁ ଯେତେବେଳେ ଦେଖିଲି ନବ ଦାସ ମରିଗଲା, ମୋତେ ସବୁଆଡ଼ୁ ଫୋନ୍ ଆସୁଥିଲା ଯେ ଇଏ ମରିଗଲେ, ତୁମେ ଇଏ ଦେବ କି, ଭୋଜି ଦେବ କି? ହଁ, ସିଓର ଦେବି। ଯେମିତି ନବ ଦାସ 7:20ରେ ମଲା ବୋଲିକି ଡିକ୍ଲେୟାର ହେଲା, ମୁଁ ମଟନ୍ ମଗେଇଲି, ମଟନ୍ ରନ୍ଧା ହେଲା ଆମର ଘରେ। ମଟନ୍ ଲୋକ ଆସିକି ମଟନ୍ ରାନ୍ଧିଲେ, ଏମିତି ସେମିତି ନାହିଁ, ଲୋକ ଆସିକି, ଗୋଟେ ରସିଆଟେ ଆସିଲା, ମଟନ୍ ରାନ୍ଧିଲା, ପୁରୀ ଛାଣିଲା, କୋଲ୍ଡ ଡ୍ରିଙ୍କସ୍ ଅଣା ହେଲା, ମିଠା ଅଣା ହେଲା, ଆମର ଘରେ ପୁରା ହୁଇ ହୁଇ ହେଇକିରି। ଆଉ ଯଦି ମୁଁ ପୁଅଟେ ହେଇଥାନ୍ତି, ମୋର ଆମର ଯେଉଁ ବଡ଼ ଭାଇଟା ସେ ଆଡପ୍ଟ ଚାଇଲ୍ଡ ନା, ସେ ହେବନି। ଯଦି ମୁଁ ବିଧାନ ବହିଦାରର ଭାଇଟେ, ମାନେ ଭାଇ ହେଇଥାନ୍ତି, ଭଉଣୀ ନ ହେଇକିରି, ନବ ଦାସକୁ କେତେ ଦିନ ଚିରି ଦେଇକିରି ତାର ମାଂସକୁ ଖଣ୍ଡ ଖଣ୍ଡ କାଟିକିରି ମୁଁ କୁକୁରକୁ ଖୁଆଇ ଦେଇଥାନ୍ତି, ବୁଝିଲେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗୋପ ଥାନା ଅନ୍ତର୍ଗତ ମୁଗେଇ ନଦୀ ପଠାରେ ଏକ ଅଚିହ୍ନା ବ୍ୟକ୍ତିର ଗଳିତ ମୃତଦେହ ଉଦ୍ଧାର। ଗୋପ ଡଭାର ପଞ୍ଚାୟତ ଭଡିସ ଗ୍ରାମ ମୁଗେଇ ନଦୀ ପଠାରେ ଉଦ୍ଧାର ହୋଇଥିବା ଶବର ପଞ୍ଜରା ଓ ଖପୁରୀ ନଦୀ ପଠାରୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇଥିବା କଙ୍କାଳ କାହାର ଏବଂ ଏଠାକୁ କିପରି ଆସିଲା, ସେ ନେଇ ଗ୍ରାମବାସୀ ମୁହଁ ଖୋଲୁନଥିବା ବେଳେ ଏଠାକୁ ଏହି ଶବକୁ ଆଣି କେହି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଗୋପ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହିଳାଙ୍କୁ ସିଜରିଂ କରି ମାରିଦେଇଥିବା ଅଭିଯୋଗରେ ସୋରସ୍ଥିତ ଘରୋଇ ନର୍ସିଂହୋମ୍ ମିଶ୍ର ନର୍ସିଂହୋମରେ ବ୍ୟାପକ ଭଙ୍ଗାରୁଜା। ବାରମ୍ବାର ଏହି ଘରୋଇ ନର୍ସିଂହୋମରେ ମହିଳାଙ୍କ ମୃତ୍ୟୁ ହେଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଗତ ଡିସେମ୍ବର 25 ତାରିଖରେ ସୋର ଥାନା ୱାଦା ଗ୍ରାମର ପ୍ରଶାନ୍ତ ମହନ୍ତଙ୍କ ସ୍ତ୍ରୀ ତୃପ୍ତିମୟୀ ସାହୁ ମିଶ୍ର ନର୍ସିଂହୋମରେ ଆଡମିସନ ହୋଇଥିଲେ। ଡାକ୍ତର ସିଜରିଂ କରିବା ବେଳେ ମହିଳାଙ୍କ ନାଡ଼ି କାଟି ଦେଇଥିଲେ। ମହିଳା ଗୁରୁତର ସତ୍ତ୍ୱେ ନର୍ସିଂହୋମର ଡାକ୍ତର କୌଣସି ରେଫର କରିନଥିଲେ। ବାଧ୍ୟ ହୋଇ ପରିବାର ଲୋକେ ଭୁବନେଶ୍ୱର ଏମ୍ସକୁ ନେଇଥିଲେ। ହେଲେ ସେଠାରେ ମହିଳାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପରିବାର ଲୋକେ ଓ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ନର୍ସିଂହୋମରେ ଭଙ୍ଗାରୁଜା ଆରମ୍ଭ କରିଛନ୍ତି। ସୋରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ବିଜେପି ପକ୍ଷରୁ ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ତଥା ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ପ୍ରତିବାଦରେ କଟକ ଜିଲ୍ଲା ସାଲେପୁର ବ୍ଲକ ବିଜେପି ପକ୍ଷରୁ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଶତାଧିକ କର୍ମୀ ଓ ନେତାମାନେ ସାମିଲ ହୋଇ ସାଲେପୁର ସାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ବିଗତ ଦିନରେ ପ୍ରକୃତ ହିତାଧିକାରୀଙ୍କୁ ନୂତନ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ସାଲେପୁର ବ୍ଲକ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ହେଲେ ସେଥିରେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଆଜି ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ଲକ କାର୍ଯ୍ୟାଳୟରେ ପୋଲିସ ମୁତୟନ କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ବିକ୍ଷୋଭ ଓ ପ୍ରତିବାଦ।
ତଦନ୍ତରେ କେଉଁଠି ପାଇବା ପାଇଁ ହକଦାର ହେଲେ। କିନ୍ତୁ କାଳକ୍ରମେ ଦେଖିଲୁ, ଯେଉଁଦିନ ଗ୍ରାମସଭା କରାଗଲା, ଗ୍ରାମସଭାରେ ସର୍ବସାଧାରଣରେ ଆମର ଯିଏ ଗ୍ରାମସଭାର ଦାୟିତ୍ୱରେ ଥିଲେ ବ୍ଲକର, ସେ ପଢ଼ିଲେ ସେମାନେ 14 ଜଣଙ୍କ ନାଁ। 14 ଜଣଙ୍କ ନାଁ ସିଲେକ୍ସନ୍ ହେଇଗଲା। ସର୍ବସମ୍ମତିକ୍ରମେ ଗୋଟେ ପ୍ରସ୍ତାବ ଗୃହୀତ ହେଲା ଗ୍ରାମସଭାରେ। କିନ୍ତୁ ଏବେ ଦେଖିଲୁ ନୋଟିସ୍ ଆସିଲା ବେଳକୁ 14 ଜଣରୁ ଜଣଙ୍କ ନାଁ କଟାଯାଇଛି, ଆଉ 13 ଜଣଙ୍କ ନାଁ ତା ଦେହରେ ଅଛି। ଆରେ, ସେ ଲୋକଟି ନାଁ କାହିଁ କଟା ହେଲା? ନା କଟା ହେଲା କ'ଣ, ସେ ସେନ୍ସସ୍ରେ ତା ପରିବାରରୁ ଜଣେ ପାଇଛି। ତ ସେମ୍ ରୋଗ ତ ବହୁତ ଲୋକଙ୍କର ଅଛି। ପରିବାରର ଲୋକ ପାଇଥିବା ଲୋକ ଆଗରୁ ସେମାନଙ୍କର ଜନଗଣନାରେ ଅଛି, ବହୁତ ଲୋକ ଅଛନ୍ତି। କିନ୍ତୁ ଏଠି ଯାହା ଜାଣିଲୁ, ପୁରା ଦଳୀୟ ଭିତ୍ତିରେ ଯିଏ ସ୍ୱତନ୍ତ୍ର ବିଜୁ ଜନତା ଦଳକୁ ସମର୍ଥନ କରୁଥିବ, ସେ ଆଗରୁ ଘର ପାଉଥାଉ ବା ତା'ର ଘରେ ଚାକିରିଆ ଥାଉ, ସେଇ ଲୋକଙ୍କୁ ଚୟନ କରାଯାଇଛି। ଆମେ ଆମର ଭାରତୀୟ ଜନତା ପାର୍ଟି ୟାକୁ ଦୃଢ଼ ବିରୋଧ କରୁଛି। ଇଏ ଗୋଟେ ଆମ ଟେଲର ଦେଖିଲୁ। ପ୍ରକାଶ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଖୁବ୍ ନିକଟରେ, ବେଶୀ ସମୟ ନୁହେଁ, ଆମେ ପ୍ରାୟ ଏଇ ଫେବୃଆରୀ ମାସ ମଧ୍ୟରେ ଆଉ ଗୋଟେ ବଡ଼ ଧରଣର ବିକ୍ଷୋଭ କାର୍ଯ୍ୟକ୍ରମ କରାଯିବ ସାଲେପୁର ବ୍ଲକରେ।
ଜଣେଇ ଦେବାକୁ ଆସିଛୁ, ପ୍ରକୃତ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଦିଆଯାଉଛି, ସେମାନଙ୍କୁ ଦଳୀୟ ବେସିସ୍ରେ ନ ଦେଇ ମାନେ ପ୍ରକୃତ ହିତାଧିକାରୀ ଯେଉଁମାନଙ୍କର ଘର ନାହିଁ, ଚାଳ ଘରେ ରହୁଛନ୍ତି, ଘରରୁ ବଞ୍ଚିତ ହେଉଛନ୍ତି, ସେଇମାନଙ୍କୁ ପ୍ରକୃତରେ ଦିଆଯାଉ। ଆମମାନଙ୍କର ଲଢ଼େଇ ଆଜି କେବଳ ଗରିବ ଲୋକମାନଙ୍କ ପାଇଁ। ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ଚାହୁଁଛନ୍ତି ପ୍ରତି ଘର ଲୋକ କୋଠା ହେଉ। ସେଥିପାଇଁ ଆମେ ଚାହୁଁଛୁ ପ୍ରକୃତ ହିତାଧିକାରୀ ଯେଉଁମାନେ ଗରିବ ଲୋକ, ସେଇମାନଙ୍କୁ ଏ ଇନ୍ଦିରା ଆବାସ, ସରି, ଆମ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ। ଆଉ ସେଥିପାଇଁକି ଆମେ ଆଜି ଆମର ଯେଉଁ ବିଡ଼ିଓଙ୍କୁ ଆସିଛୁ ଜଣାଇବା ପାଇଁ। ଚୟନ ପୂର୍ବରୁ ଆମେମାନେ ଆପଣମାନଙ୍କୁ କହୁଛୁ, ଆପଣମାନେ ଦଳୀୟ ବେସିସ୍ରେ ନ ଦେଇ ଆପଣମାନେ ସଠିକ ଯେଉଁମାନେ ପାଇବା ଯୋଗ୍ୟ, ସେମାନଙ୍କୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଉ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜାଲ ଦସ୍ତଖତ, ମିଛ ପ୍ରତିଶ୍ରୁତି ଦେଇ କରିଲେ ପୈତୃକ ସମ୍ପତ୍ତି ହଡ଼ପ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା କାରଣରୁ ବିଜେପି ପକ୍ଷରୁ ବ୍ଲକ ଅଫିସ ଘେରାଉ। କୁଜଙ୍ଗଠାରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।